ୱାଓ, ଏଇଟା ତ ବହୁତ ହି ସୁନ୍ଦର ହେଇଛି। ଏଇଟା କ'ଣ ମୋ ପାଇଁ?
ଶିଟ୍! ହେ ଭଗବାନ, ୟାକୁ ତ ମୋତେ ଜୟ ପ୍ରେଜେଣ୍ଟ କରିଥିଲେ। ୟାକୁ ମୁଁ ଉର୍ମିକୁ କେମିତି ଦେଇପାରିବି, କେମିତି?
ସତରେ ଏତେ ବଢ଼ିଆ ହେୟାରପିନ୍ ତ ମୁଁ କେବେ ବି ଦେଖିନଥିଲି। ଆଉ ଏଇଟା ବହୁତ କଷ୍ଟଲି ହେଇଥିବ ନା? ସତରେ କ'ଣ ଆପଣ ଏଇଟା ମୋ ପାଇଁ ଆଣିଛନ୍ତି? Thank you. ଆପଣ ନିଜେ ଟିକେ ଲଗେଇ ଦିଅନ୍ତୁ ନା ପ୍ଲିଜ୍।
ହଁ, ସିଓର ସିଓର। ଉର୍ମି, ଇଏ ହେଉଛି ମୋ ମମିଙ୍କର। ମୋ ମମି ମୋତେ କହିଥିଲେ ତୁ ଯୋଉ ଝିଅକୁ ବାହା ହେବା ପାଇଁ ଚାହିଁବୁ ତାକୁ ଏଇଟା ଦେଇଦେବୁ। ଏବେ ତମେ କୁହ, ତମେ ଆଜି ମୋ ସାଙ୍ଗରେ ଯାଇ ମୋତେ ବାହା ହେବା ପାଇଁ ରାଜି ତ?
ଆପଣ କଫି ପିଇବେ କି?
ନା ନା, ମୁଁ କଫି ପିଇବିନି।
ଏଇ ଆଖପାଖରେ ଦୁଇ ତିନିଟା କଫି ସପ୍ ତ ଦେଖି ସାରିଲିଣି, ହେଲେ ଭୂମିକୁ ତ କେଉଁଠି ପାଇଲିନି। ମୋତେ ଲାଗୁଛି ଏଇ କଫି ସପ୍ରେ ଥାଇପାରେ। ଏଇଟା ମୋ ତରଫରୁ ତୋ ପାଇଁ ଗୋଟେ ଛୋଟିଆ ଗିଫ୍ଟ ନେ। ଆରେ ଭୂମି ତ ଏଇଠି, ହେଲେ ସିଏ କାହା ସାଙ୍ଗରେ ବସି କଥା ହେଉଛି? ସେଠିକି ଯାଇ ଦେଖିବାକୁ ପଡ଼ିବ। ନାଇଁ ନାଇଁ, ସେଠିକି ଗଲେ ଭୂମି ଯଦି ଆହୁରି ପ୍ରୋବ୍ଲେମରେ ଫସିଯିବ ତାହେଲେ। ନାଇଁ ନାଇଁ, ଏଇଠୁ ଦୂରରୁ ଥାଇକି ଦେଖେ କ'ଣ ହେଉଛି।
କ'ଣ ଏତେ ଭାବୁଛୁ ଉର୍ମି? ଭାବିନେ ଜୀବନରେ ଏଇଟା ତୋ ପାଇଁ ଗୋଟେ ବହୁତ ବଡ଼ ଡିଲ୍। ଏମିତି ଡିଲ୍ ହୁଏତ ଆଉ କେବେ ବି ମିଳି ନପାରେ। ରାଜି ହେଇଯା ଉର୍ମି। ଓକେ, ମୁଁ ରାଜି।
ୟେସ୍ ୟେସ୍, ମୋ ପ୍ଲାନ୍ ସକ୍ସେସଫୁଲ। ଏବେ ତ ତୁ ମୋ ଜାଲରେ ଫସିଗଲୁ ଉର୍ମି, ଫସିଗଲୁ। Thank you dear, thank you, thank you very much. ମୁଁ ଜାଣିଥିଲି ତମେ ବିଲକୁଲ ବି ମନା କରିବନି।
କେମିତି?
ବାସ୍ ଏମିତି। ଉର୍ମି, ସେସବୁ କଥା ଛାଡ଼। ଆଜି ସନ୍ଧ୍ୟାବେଳେ ମୁଁ ତମକୁ ଫୋନ୍ କରିବି। ମୁଁ ଯୋଉ ହୋଟେଲରେ ଥିବି ତମେ ସେଇଠି ଆସିବ, ଆଉ ସେଇଠୁ ମୁଁ ତମକୁ ମୋ ମମିଙ୍କ ପାଖକୁ ନେଇକି ଯିବି। ଓକେ?
ଇଏ ତ ବଳିଆ, ମାନେ ବଲବୀର। ଇଏ ଏଠି ଭୂମି ପାଖରେ କ'ଣ କରୁଛି? ତା ଛଡ଼ା ସିଏ ଭୂମିକୁ କେମିତି ଚିହ୍ନିଲା ଆଉ ଭୂମି ତାକୁ କେମିତି ଚିହ୍ନିଲା? ନା ନାଇଁ, ଇଏ ବିଷୟରେ ମୋତେ ଜାଣିବାକୁ ପଡ଼ିବ।
Okay, let's go.
ଠିକ୍ ଅଛି।
ଦେଖିକି ଚାଲିପାରୁନୁ? ସରି ସରି କହିଲେ କ'ଣ ହବ?
ସେତେବେଳେ କ'ଣଟା ପିଟୁଛି ମୁଁ ଶୁଣେ ଟିକେ। ହଁ, ଶୀଘ୍ର ଲଗାଉନୁ। ଭୂମି, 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 ଭୂମି।
ନା ଶୁଣି ଶୁଣି ମୁଁ ପୁରାପୁରି ଥକି ଗଲିଣି। ଆଉ ଥରେ ଯଦି ସେ ଭୂମି ନା ମୋ ଆଗରେ ଧରିଛନ୍ତି, ତାହେଲେ ଆପଣଙ୍କୁ ମୁଁ ଦୟାକରି ଆପଣ ଏଠୁ ଯାଆନ୍ତୁ। ସେମିତିରେ ତ ମୁଁ ଟେନସନରେ ଅଛି, ଆଉ ଆପଣ ମୋ ଟେନସନକୁ ଆହୁରି ବଢେଇ ଦିଅନ୍ତୁନି। ଯାଆନ୍ତୁ ଏଠୁ।
ହେ ଉର୍ମି ହଠାତ୍ ବଦଳିଲା ପରିକା ଲାଗୁଛି। କି ଜାଣି କ'ଣ ହେଇଛି ତାର। ତା ବ୍ୟବହାର ଦେଖିଲେ ତ ମୋତେ ବହୁତ ଡର ଲାଗିଲାଣି। ସେ ମୋ ସହିତ ଆଉ କିଛି ଖେଳ ଖେଳୁନି ତ?
ପିଉସୀ ମା, କିଏ ଖେଳିବ ଆଉ କାହା ସାଙ୍ଗରେ ଖେଳିବ?
ମୁଁ ଖେଳିବି ତୋ ସହିତ।
ତାହେଲେ ତ ପକ୍କା ତମେ ହାରିଯିବ।
ହେ ଚୁପ୍, ଏମିତିରେ ବି ମୋ ମୁଣ୍ଡ ଗରମ ହେଇକି ଅଛି, ଆଉ ଗରମ କରନା। ଏଇଠି ଠିଆ ହେଇକି ମାମଲତିକାରି ଦେଖେଉଛି ନାଇଁ? ମୁଁ କେତେ କାମ କରିବି? ହଁ, ଫାଲତୁରେ ତମମାନଙ୍କୁ ମୁଣ୍ଡରେ ବସାଇକି ରଖା ହେଇଛି ବୋଲି ଏଠି ଇନ୍ଦ୍ରଚନ୍ଦ୍ର ମାନୁନ ନାଇଁ? ହଁ।
ସେମିତି ଆଉ ହେଇପାରିବନି ଝାନ୍ସୀ, ମୁଁ ଆସିଯାଇଛି ପରା।
ମା ଆସିଲେଣି। ବାବୁ, ଶିବୁ କାକା, ସମସ୍ତେ ଆସ, ଦେଖିବ କିଏ ଆସିଛନ୍ତି। ମା ଆସିଛନ୍ତି। ମା, ଭାଉଜ, ତମେ ଆସିଗଲ।
ଆଉ ତମେ କ'ଣ ଭାବୁଥିଲ ମୋ ପୁଅର ବାହାଘର ହବ ଆଉ ମୁଁ ଆସିବିନି? ଦେଖ, ଯେତେ ମୂଲ୍ୟବାନ କାମ ଥିଲେ ବି ମୁଁ ପଳେଇ ଆସିଲି ସବୁ କାମ ଛାଡ଼ିକି।
ଯାଅ ତାରା, ତମେ ଠିକ୍ ଟାଇମ୍ରେ ଫେରି ଆସିଲ।
ଭାଉଜ, ଚାଲ। ଚୁଲବୁଲି, ପାଣି ନେଇକି ଆସ।
ମୁଁ ଠିକ୍ ଜାଣିଥିଲି, ବାହାଘର ପୂର୍ବରୁ ତମେ ନିଶ୍ଚୟ ଫେରି ଆସିବ। କୌଣସି କାମ ତମକୁ ଅଟକେଇ ପାରିବନି।
ବାଇ ଦ we, ଏ ବର କନ୍ୟା ଦି ଜଣ ଗଲେ କୁଆଡ଼େ?
ମମି,
ଆରେ, ଦେହ ତ ଏମିତି, ମାନେ ପାଣି କେମିତି ପଡ଼ିଲା?
ମମି, ବାହାରେ ବର୍ଷା ହଉଥିଲା ତ ସେଥିପାଇଁ।
ଝାନ୍ସୀ, ଯାଅ ଟାୱେଲ ନେଇକି ଆସ। ବସ୍ ବସ୍ ବସ୍।
ଏଇ, ତତେ ଶୁଭିଲାନି କି? ଯା।
ଭୂମି, ତୋ ବାହାଘର ନା? ବାହାଘର ଦିନ ଏମିତି ଓଦା ହେଲେ କେମିତି ହବ?
ନାଇଁ ମମି, ମୋର କିଛି ବି ହବନି।
ତୁ କେମିତି ଜାଣିଲୁ କିଛି ହବନି ବୋଲି?
ଭାଉଜ, ଟାୱେଲ।
ବାହାଘର ଦିନରେ ତୁ ଏମିତି ବାହାରକୁ କୁଆଡ଼େ ଯାଇଥିଲୁ ମା?
ମନ୍ଦିରକୁ।
କାହିଁକି?
କ'ଣ ହେଇଛି ମା?
ମମି, ମୁଁ ତମକୁ ବହୁତ ମିସ୍ କରୁଥିଲି। ଆଜି ପରୀକ୍ଷା ଦିନରେ ଗୋଟେ ଝିଅକୁ ତାର ମାର ଆବଶ୍ୟକତା ବହୁତ ଥାଏ ମମି, ବହୁତ ଥାଏ।
ମୁଁ ଜାଣିଛି ବେଟା, ସେଥିପାଇଁ ତ ମୁଁ ସବୁ କାମ ଛାଡ଼ିକି ଆସିଛି।
ଉର୍ମି, ମୋ ଶକ୍ତି ମତେ ମିଳିଗଲା। ଏବେ ତୁ ଆଉ ଏ ଘରକୁ କେବେ ବି ପଶିପାରିବୁନି, କେବେ ବି ନୁହଁ।
ଲଲିତ, ମୁଁ ବୁଝିପାରୁନି ଏସବୁ ଏ ଘରେ କ'ଣ ଚାଲିଛି।
କୋଉ କଥା ମୁଁ କିଛି ବୁଝିପାରିଲିନି।
ଆଜି ଏ ଘରେ ଏତେ ବଡ଼ ବାହାଘର ହେଉଛି, ନା କିଛି ଏକ୍ସାଇଟମେଣ୍ଟ ଅଛି ନା କିଛି ଧୁମଧାମ। କ'ଣ ହେଉଛି ଏସବୁ? ତାପରେ ପୁଣି ବର ଗାୟବ ଏପର୍ଯ୍ୟନ୍ତ।
ଆରେ ନାଇଁ ନାଇଁ, ସେ କହିକି ଯାଇଛି, ଶୀଘ୍ର ପଳେଇ ଆସିବ।
ଆରେ ଯୋଡ଼ି ମଉରିଆ, ତମମାନେ ଏମିତି ଠିଆ ହେଲ କାହିଁକି? ବଜାଅ। ବର ଆସିଲେ ତାକୁ ଭଲରେ ସ୍ୱାଗତ କରିବା ଦରକାର। ମୁଁ ଚାହେଁ ଜୟ ଭୂମିଙ୍କ ପାଇଁ ଆଜି ସ୍ପେଶାଲ ଦିନ ରହୁ, because ଜୟ ଭୂମିଙ୍କ ଯୋଡ଼ି ହେଉଛି ସ୍ପେଶାଲ।
କିଏ ସେ ଲୋକ? ମୁଁ ଯୋଉଠି ଭୂମିକୁ ଖୋଜୁଛି ତାକୁ ହିଁ ପାଉଛି। ତା ଛଡ଼ା ଭୂମି କ୍ୟାଫେରେ କ'ଣ କରୁଥିଲା? ତା ସହିତ ଭୂମିର କ'ଣ ସମ୍ପର୍କ? ଇଏ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ସେ ଲୋକ ସହିତ ଭୂମିର ସମ୍ପର୍କ କ'ଣ? ଆଉ ଭୂମି ମୋତେ ବାହାଘର ଦିନ ମିଛ କହିକି ସେ ଲୋକ ସହିତ କାହିଁକି ଦେଖା କରିବାକୁ ଯାଇଥିଲା? ଭୂମି ଆଉ ସେ ଲୋକ ଭିତରେ ଆଉ କିଛି? ନା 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 ନା, ସେମିତି ହେଇନଥିବ। ମୋ ଭୂମି ସେମିତି କରିପାରିବନି। ମୋତେ ଲାଗୁଛି ନିଶ୍ଚୟ ଭୂମିକୁ ସେ ଲୋକ ବୋଧେ ଫସେଇ ଦେଉଛି। ହେଲେ ସେ ଲୋକ ତାକୁ କ'ଣ ପାଇଁ ବ୍ଲାକମେଲ୍ କରିବ? ମୋତେ ଏ ବିଷୟରେ ଭୂମି ସହିତ କଥା ହେବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ, କିଏ କାକା?
ହଁ ଜୟ ବାବା, କୁହ।
ହଁ କାକା, କାକା ଭୂମି ସେଇଠି ଅଛି କି?
ବୋହୁମା? ହଁ, ଅଛନ୍ତି ତ।
କାକା, ତମେ ଭୂମିକୁ ସତରେ ଦେଖିଛ? ମାନେ ସିଏ ତମ ସାମ୍ନାରେ ଅଛି?
ହଁ ଜୟ ବାବା, ସେ ଏବେ ଘରେ ଅଛନ୍ତି। କ'ଣ ହେଇଛି?
ନାଇଁ କାକା, କିଛି ନାହିଁ। ତଥାପି ତମେ ଟିକେ ଚେକ୍ କରି କୁହ ନା, ସେ ଘରେ ଅଛି ତ?
ଏଇ 2 ମିନିଟ୍ ଆଗରୁ ତ ମୋ ସାମ୍ନାରେ ଛିଡ଼ା ହେଇଥିଲେ, ଏବେ ରେଡି ହେବା ପାଇଁ ତାଙ୍କ ରୁମକୁ ଯାଇଛନ୍ତି। ସବୁ ଠିକଠାକ ଅଛି ତ ଜୟ ବାବା? କାହିଁକି କେଜାଣି ବ୍ୟସ୍ତ ଜଣା ପଡୁଛ? ଜୟ ବାବା, ସମସ୍ତେ ତମକୁ ଏଠି ଅପେକ୍ଷା କରିଛନ୍ତି, ତମେ ଶୀଘ୍ର ଘରକୁ ଆସ। କଟିଗଲା ନା କ'ଣ?
ଆରେ ତାରା, ଦେଖ, ଉର୍ମି ଆଉ ତାଙ୍କ ପରିବାର ଲୋକ ସମସ୍ତେ ଆସିଲେଣି।
ଝାନ୍ସୀ, ଯାଅ ତାଙ୍କୁ ନେଇକି ଆସ।
ଆସନ୍ତୁ, welcome to Patnaik family. ଯାହା ହଉ, ଭଲ ହେଲା ଆପଣମାନେ ଆମ ଘରକୁ ଚାଲି ଆସିଲେ। ଆପଣଙ୍କର କିଛି ଆପତ୍ତି ନଥିବ, I Hope. But ଆମ ଟ୍ରାଡ଼ିସନ୍ ଅନୁସାରେ ତ ପୁଅ ଘରବାଲା ଝିଅ ଘରକୁ ଯାଆନ୍ତି।
ନା ନା ସମୁଦୁଣୀ, ଆମର କିଛି ଅସୁବିଧା ନାହିଁ।
ହଁ, ସୁବିଧା ଅସୁବିଧା ବି ତ ଅଛି। ବାହାଘର ଯୋଉଠି ବି ହଉ, ବାହାଘର ହବା ଦରକାର।
ତା ଛଡ଼ା ଏଇଟା ତ ଝିଅ ଶାଶୁଘର, କୋଉ ବାହାର ଲୋକଙ୍କ ଘର ହେଇଛି? ଆପଣମାନେ ଯାହା ନିଷ୍ପତ୍ତି ନେବେ ଆମେ ସବୁଥିରେ ରାଜି।
ତାପରେ ଏଇଟା ହେଉଛି ବର୍ଷା ଋତୁ। ବର୍ଷା ପାଇଁ ଯଦି କିଛି ଅସୁବିଧା ହେଇଥାନ୍ତା ତେବେ ଗୁଡ଼ାଏ ଟେନସନ୍ ବଢ଼ିଥାନ୍ତା। ବରଂ ତା ଅପେକ୍ଷା ଆପଣଙ୍କ ଘର ଭଲ।
ତା ଛଡ଼ା ଆମେ ସବୁ ଆୟୋଜନ ଏକାଠି କରିଦେବା ମ, ଖର୍ଚ୍ଚ ବି କମ୍ ହବ ନା କ'ଣ?
ଆରେ ଖର୍ଚ୍ଚ କଥା ନୁହେଁ, ଏକାଠି ଆୟୋଜନ କଲେ ସବୁ ସୁବିଧାରେ ହେଇଯିବ।
ହଁ।
ଏକ୍ଜାକ୍ଟଲି, ଆପଣ ଠିକ୍ କଥା କହିଛନ୍ତି। ଏସବୁ କାମ ତ ପରସ୍ପର ସହଯୋଗରେ ହୁଏ ନା।
ନମସ୍କାର। ଉର୍ମି, ଆଜିଠୁ ଆମେ ଦି ଯା ହେଇ ଏ ଘରେ ରହିବା।
ଆରେ ଭୂମି ବେଟା, ତମ ଦି ଜଣ ଦି ଯା ନୁହଁ, ଦି ଭଉଣୀ ହେଇକି ରହିବ।
ହଁ ଡାଡି, ମୁଁ ସେୟା ହିଁ କହିବା ପାଇଁ ଯାଉଥିଲି। ଆମେ ଦି ଜଣ ଦି ଭଉଣୀ ହେଇକି ଏ ଘରେ ବହୁତ ଖୁସିରେ ଚଳିବୁ। ଯେମିତି ଅନ୍ୟ ଯାମାନଙ୍କ ଭିତରେ ହୁଏ, ଆମ ଭିତରେ ସେମିତି କେବେ କିଛି ହବନି।
ଏ ଭୂମିର ହଠାତ୍ କ'ଣ ହେଲା? ଭୂମି ଏମିତି ବଦଳିଗଲା କେମିତି? ହଠାତ୍ ମୋ ପ୍ରତି ଏତେ ଆଫେକ୍ସନ୍?
ଉର୍ମି, ତୁ ଏବେ ମୋ ଜାଲରେ ଫସି ସାରିଛୁ। ତୋ ମୁହଁର ରଙ୍ଗ କହିଦଉଛି ତୁ ତୋ ମାଇଣ୍ଡ ଚେଞ୍ଜ କରିସାରିଛୁ। ବସ।
ଆପଣମାନେ ସ୍ନାକ୍ସ ନିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଚୁଲବୁଲି କାକା ଆଣିଦିଅ।
ଯଦି ଆପଣମାନଙ୍କର ଏଠି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ କିଛି ଭାବିବେନି, ଯାହା କହିବା କଥା ଖୋଲାଖୋଲି କହିବେ।
ନିଶ୍ଚୟ ସମୁଦି, ନିଶ୍ଚୟ କହିବୁ। କହିବାକୁ ଗଲେ ଏଇଟା ତ ଆମ ଘର, ଏଥିରେ ଭାବିବାର କ'ଣ ଅଛି?
ମମି, ଟିକେ ସେପଟକୁ ଚାଲ ନା, କଥା ଅଛି।
ଏବେ ପୁଣି ତୋର ଆଉ କିଏ କଥା ଅଛି?
ଓଫୋ ମମି, ତମେ ଚାଲ ନା, ବହୁତ ଜରୁରୀ କଥା ଅଛି। ମୁଁ ତମକୁ କେତେବେଳୁ କହିବା ପାଇଁ ଚାହୁଁଥିଲି, ହେଲେ ତମେ ଚାଲ ନା।
ସମୁଦୁଣୀ, ମା ଝିଅ କ'ଣ କଥା ହଉଛ?
ନା ନା ନା, ଏ ଉର୍ମି ଟିକେ ୱାସରୁମ୍ ଯିବ ତ ସେଇ କଥା କହୁଥିଲା।
ହୋ, ଏଇ କଥା। ଆରେ ଉର୍ମି, ତୁ କ'ଣ ଏଇ ଘରେ ନୂଆ? ହଁ, ଚାଲ ଚାଲ, ନହେଲେ ମୁଁ ତୋ ସହିତ ଯିବି।
ନାଇଁ ନାଇଁ ସମୁଦୁଣୀ, ଆପଣ କାହିଁ କଷ୍ଟ କରିବେ, ମୁଁ ନେଇଯାଉଛି।
ହଁ ହଁ, ଯାଆନ୍ତୁ ଯାଆନ୍ତୁ। ଉର୍ମି ଯା।
ଚାଲ ବେଟା।
କେଜାଣି ଏ ମା ଝିଅଙ୍କ ମନ ଭିତରେ କ'ଣ ଚାଲିଛି।
କିଛି ବି ହେଇଯାଉ, ଉର୍ମିକୁ ମୁଁ ବେଦି ଉପରେ ବସିବାକୁ ଦେବିନି। ସମସ୍ତଙ୍କ ସାମ୍ନାରେ ମୁଁ ଆଜି ଉର୍ମିକୁ ଯେମିତି ବି ହଉ ଏକ୍ସପୋଜ କରିବି।
ମୋ ହାତରେ ସମୟ ବହୁତ କମ୍। ହଁ, ତଥାପି ମୁଁ ହାର ମାନିବିନି। ନା, ମୁଁ ହାର ମାନିବିନି।
ଭୂମି ବେଟା, କ'ଣ ହେଇଛି ତୋର? ତୁ ଏଠି ଏମିତି ଏକା ଏକା କାହିଁ ଠିଆ ହେଇଛୁ?
ନାଇଁ ଡାଡି, କିଛି ନାହିଁ, ମୁଁ ତ ଖାଲି ଏମିତି।
କିନ୍ତୁ ମୋତେ ଲାଗୁଛି ତୁ କିଛି ଗୋଟେ ଟେନସନରେ ଅଛୁ।
ନାଇଁ ଡାଡି, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି।
ଆରେ ଭୂମି ବେଟା, ଆଜି ତୋର ବାହାଘର। ଆଜି ଭଳି ଦିନରେ କୌଣସି କାରଣ ପାଇଁ ହଉନା କାହିଁକି ମନ ଦୁଃଖ କରିବା ଉଚିତ ନୁହେଁ। ଦେଖ, ତମ ବାହାଘର ପାଇଁ ତୋ ମମି ବି ଚାଲି ଆସିଲାଣି। ହଁ, ମୁଁ ମାନୁଛି ଦୟାନିଧିଙ୍କ ଜାଗା କେହି ନେଇପାରିବେନି, କିନ୍ତୁ ବେଟା ମୁଁ ସବୁବେଳେ ତୋ ସାଥିରେ ଅଛି ଆଉ ମୋ ସପୋର୍ଟ ବି। ନିଜକୁ କେତେବେଳେ ଏକା ବୋଲି ଭାବିବୁନି।
ଭୂମି ଯଦି ଆଜି ପର୍ଯ୍ୟନ୍ତ ଏ ଘରେ ଖୁସିରେ ଥାଏ, ସେ କେବଳ ଜୟଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଓ ଶ୍ରଦ୍ଧା ପାଇଁ ଆଉ ଆପଣମାନଙ୍କ ସପୋର୍ଟ ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେବି ସେତେ କମ୍।
ଆରେ ବେଟା, ନିଜ ଲୋକମାନଙ୍କୁ ଧନ୍ୟବାଦ ଦିଆଯାଏନି, ଓକେ? ଆଉ ଶୁଣୁ, ହସ୍ପିଟାଲ ଫୋନ୍ କରି ବୁଝିଥିଲୁ ଏବେ ଦୟାନିଧିଙ୍କ ଅବସ୍ଥା କେମିତି ଅଛି?
ଆଉ ଡାଡି, ମୁଁ ସକାଳେ ଫୋନ୍ କରି ବୁଝିଥିଲି, ସେ ଆଗ ଭଳି କଣ୍ଡିସନ୍ ଅଛି। ମୁଁ ଏବେ ପୁଣି ଥରେ ପଚାରିକି ବୁଝି ନେଉଛି।
ହଉ ଯା।